ରାଉରକେଲା ସ୍ମାର୍ଟ ସହରରେ ଶୋଚନୀୟ ଅବସ୍ଥାରେ ରହିଛି ନୂଆ ବସଷ୍ଟାଣ୍ଡ। ଅଳିଆ ଆବର୍ଜନା ଗଦା ହୋଇଥିବାରୁ ଚାରିଆଡ଼େ ଅପରିଷ୍କାର ପରିବେଶ। ନା ଯାତ୍ରୀମାନଙ୍କ ଲାଗି ରହିଛି ପିଇବା ପାଣିର ବ୍ୟବସ୍ଥା, ନା ବସିବାର ବ୍ୟବସ୍ଥା। ବସଷ୍ଟାଣ୍ଡ ପରିସରରେ ବେଆଇନ ପାର୍କିଂ ସହ ବୁଲା ଗୋରୁଗାଈ ଯାତ୍ରୀଙ୍କୁ ନାନା ଅସୁବିଧାରେ ପକାଉଛନ୍ତି। ସେପଟେ ଆରଏମ୍ସି ତରଫରୁ ଶୌଚାଳୟ ରହିଥିଲେ ତାହା ମଧ୍ୟ ରାତିରେ ବନ୍ଦ ହୋଇଯାଉଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୁଭମ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ଶୁଭମ, ଷ୍ଟିଲ୍ ସିଟି ଇସ୍ପାତ ନଗରୀ ସହର ରାଉରକେଲା, କିନ୍ତୁ ନୂଆ ବସଷ୍ଟାଣ୍ଡର ଅବସ୍ଥା ଅତି ଶୋଚନୀୟ। କ'ଣ ପାଇଁ ନୂଆ ବସଷ୍ଟାଣ୍ଡର ଏ ଅବ୍ୟବସ୍ଥା? ଯାତ୍ରୀମାନେ କ'ଣ ସବୁ ପ୍ରତିକ୍ରିୟା ରଖୁଛନ୍ତି? କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ? କ'ଣ ସବୁ ପ୍ରତିକ୍ରିୟା ଆସୁଛି ସେମାନଙ୍କର?
ଦେଖନ୍ତୁ ଲିପିକା, କହିବାକୁ ଚାହିଁବି ରାଉରକେଲା ସହର ଏକ ମିନି ଇଣ୍ଡିଆ ବା ସ୍ମାର୍ଟ ସିଟି। କିନ୍ତୁ ଯଦି ଦେଖିବା ସହରରେ ଆମେ ଯେଉଁ ସ୍ଥାନରେ ରହିଛୁ, ଇଏ ହେଉଛି ରାଉରକେଲା ସହର ନୂଆ ବସଷ୍ଟାଣ୍ଡ ପରିସର। ମୁଁ ଟିକେ ଚିତ୍ର ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି କି ସହର ତ ସ୍ମାର୍ଟ ହୋଇଛି, କିନ୍ତୁ ସହରବାସୀ ବା ଯାତ୍ରୀଙ୍କୁ କେତେ ଏଠି ଏ ଯେଉଁ ନୂଆ ବସଷ୍ଟାଣ୍ଡ, ଯେଉଁ ନୂଆ ବସଷ୍ଟାଣ୍ଡ କୁହାହେଉଛି ସ୍ମାର୍ଟ, କେତେ ସୁବିଧା ମିଳୁଛି ତାହା ଆପଣ ଅନୁମାନ କରୁଥିବେ। ରାସ୍ତାଘାଟଠୁ ଆରମ୍ଭ କରି ଏବଂ ଦେଖିବେ ଯାତ୍ରୀମାନଙ୍କ ବସିବା କଥା କୁହନ୍ତୁ, ପାନୀୟ ଜଳ ମାନେ ଟୋପାଏ ପାଣି ପାଇବା ପାଇଁ ଏଇଠି ନାନା ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଟିକେ ଆଲୋଚନା କରିବା, ଯେଉଁମାନେ ଯାତ୍ରୀ ଅଛନ୍ତି ତାଙ୍କଠୁ ମତାମତ ନେବା। ଆଜ୍ଞା ଦେଖନ୍ତୁ, ଆପଣ ଦେଖୁଛନ୍ତି ପୁରା ପରିବେଶ କିଭଳି ରହିଛି ବସଷ୍ଟାଣ୍ଡ ପରିସର।
ଦେଖନ୍ତୁ, ବର୍ଷ ବର୍ଷ ଧରି ଏଇଠି ବସଷ୍ଟାଣ୍ଡରେ କୁହାଯାଇଥିଲା କି ଏଇଟା ଡେଭଲପମେଣ୍ଟ ହେବ, ଏଇଟା କିଛି ଡେଭଲପମେଣ୍ଟ ହେଉନି। ଆପଣ ଦେଖନ୍ତୁ, ଛାତ ଝଡ଼ିକି ପଡ଼ୁଛି ଯାତ୍ରୀ ଉପରେ। ଏଠି ରାସ୍ତା ଗୁଡ଼ିକ ଦେଖନ୍ତୁ, ପୁରା ଗାଢ଼ା ଅଛି, ପୁରା କଳା ଅଛି। ଏଠି କିଛି ସୁବିଧା ନାହିଁ, ଏଠି ଟଏଲେଟ୍ର ଭଲ ସୁବିଧା ନାହିଁ, ଏଠି ପିଇବା ପାଣିର ସୁବିଧା ନାହିଁ, ଯାତ୍ରୀ ଜଣ ହନ୍ତସନ୍ତ ହେଉଛି। କ'ଣ ପାଇଁ ଏଇଟା ଡେଭଲପମେଣ୍ଟ ହେଉନି? କ'ଣ ପାଇଁ ଏଇଟା ରାଉରକେଲା ସ୍ମାର୍ଟ ସିଟି ଦେଖୁନାହାନ୍ତି ଏସବୁ?
आप क्या बोलना चाहेंगे? देखिए, आप तो यहीं के निवासी हैं, क्या बोलना चाहेंगे? देखिए, ये पूरा हम लोग देख रहे हैं, छत टूट गया है, खिड़की टूट गया है और वो जो माउंटेन था, पानी निकल सौंदर्य उसका वो भी पूरा अवहित होता है। कैसे देख रहे हैं?
देखिए, यहाँ पर करीब अभी जो पिछला गर्मी का मौसम भी पार हुआ है, पानी का काफ़ी दिक्कत था। आप देखिए, पानी का कोई सुविधा यहाँ पर तो बिल्कुल ही नहीं है, लाइट का सुविधा नहीं है, चार्जिंग पॉइंट यहाँ पे नहीं है, कोई चार्जिंग करना है उस टाइप का नहीं है, साफ़ सफाई बिल्कुल नहीं है यहाँ पे। और बरसात में जो पानी जम जा रहा है यहाँ पे, यात्रियों को चलने के लिए काफ़ी परेशानी हो रहा है। जो बस वगैरह है, देखिए वो रोड सब निकल गए हैं यहाँ पर, डेवलपमेंट बिल्कुल यहाँ पे हो नहीं रहा है। यात्रियों को परेशानी बहुत ज़्यादा है। कहीं से अगर पर्यटक बाहर से भी आ रहे हैं तो यहाँ रुकने का कोई व्यवस्था भी उनके पास नहीं है। जिस हिसाब से यहाँ पर बसें हैं उस हिसाब से जो एक्सटेंशन होकर के यहाँ बनना चाहिए वो बन नहीं रहा है, इसलिए यहाँ पर काफ़ी मुश्किल हो रहा है राउरकेला के अंदर में।
ବିଲକୁଲ, ବହୁତ ଦିନରୁ ଦାବି ହେଉଛି କି ଏହାର ଏ ଯେଉଁ ନୂଆ ବସଷ୍ଟାଣ୍ଡ ରହିଛି, ଏହାର ନବୀକରଣ କରାଯାଉ, ଏହାର ସୌନ୍ଦର୍ଯ୍ୟକରଣ କରାଯାଉ, ଯାହାଫଳରେ ଯାତ୍ରୀମାନଙ୍କ ସୁବିଧା ମଧ୍ୟ ପାଇପାରିବେ। କିନ୍ତୁ ବର୍ଷ ବର୍ଷ ଧରି ଯଦି ଦେଖିବା ଏଭଳି ଅବସ୍ଥା, ବର୍ଷା ଦିନ କଥା କୁହନ୍ତୁ, ଖରା ଦିନ କଥା କୁହନ୍ତୁ, ଯାତ୍ରୀମାନଙ୍କ ସେ ଗୋଟିଏ ଅଭିଯୋଗ କି ଏଠି କୌଣସି ଯାତ୍ରୀମାନଙ୍କ ଲାଗି ସେଭଳି ସୁବିଧା ମିଳିପାରୁନି ଯେଉଁଭଳି ସ୍ମାର୍ଟ ସହରରେ ସ୍ମାର୍ଟ ବସଷ୍ଟାଣ୍ଡ ମିଳିବା କଥା। ଭାଇ ଦେଖନ୍ତୁ, ଆପଣ ବି ମଧ୍ୟ ଯେଉଁଭଳି କହୁଥିଲେ ଅନେକ ଅସୁବିଧା ଘେରରେ ଅଛି, ଏହାର ଡେଭଲପମେଣ୍ଟ ପାଇଁ, ବିକାଶମୂଳକ ପାଇଁ ବିଭାଗୀୟ ଅଧିକାରୀ ୟା ବିଷୟରେ ନଜର ଦେବା କଥା।
ହଁ, ନିଶ୍ଚୟ ନଜର ଦେବା କଥା। ଏଠି ପୁରା ରାଉରକେଲା ସ୍ମାର୍ଟ ସିଟି ଫେଲ୍ ମାରିଛି। ଏଠି ଯେଉଁ ନେତା ମନ୍ତ୍ରୀମାନେ ଅଛନ୍ତି ସେମାନେ ଫେଲ୍ ମାରିଛି। କିଏ କାହାର ବି ଦୃଷ୍ଟି ଯାଉନି ଏ ଆମର ରାଉରକେଲା ବସଷ୍ଟାଣ୍ଡ ଉପରେ। ଏଇଟା ପୁରା ଭାଙ୍ଗିକି ନୂଆ ସ୍ମାର୍ଟ ବସଷ୍ଟାଣ୍ଡ ହେବା କଥା, କିନ୍ତୁ ହେଉନି। ବର୍ଷ ବର୍ଷ ଆମେ ଶୁଣୁଛୁ ଏଇଟା ହବ ହବ ହବ, କେବେ ହବ ଏଇଟା? ହଁ, ଏ ଯାତ୍ରୀମାନେ ଏଠି ପୁରା ଅସୁବିଧାର ସମ୍ମୁଖୀନ ହେଇଛି, କିଛି ବି ସୁବିଧା ନାହିଁ ଏଇଠି। ଏଇଟାକୁ ରିଡେଭଲପମେଣ୍ଟ କରିବାର ଦରକାର ଅଛି, ବହୁତ ଜରୁରୀ ଅଛି ଏଇଟା।
ଭାଇ, ଆପଣ ଏଠି କାମ ବି ମଧ୍ୟ କରୁଛନ୍ତି ବହୁତ ବର୍ଷ ଧରି, କ'ଣ ଏଠି ଅସୁବିଧା କ'ଣ ରହିଛି?
ଏ 2 ବର୍ଷ ପୂର୍ବରୁ କଥାଟା ବାହାରିଥିଲା କି ଦୁର୍ଗା ପୂଜା ପରେ ବସଷ୍ଟାଣ୍ଡ ବନିବ, ଲେକିନ୍ ବନିଲାନି। ଏବେ ପର୍ଯ୍ୟନ୍ତ ବି ବହୁତ ଲୋକ ପୁରା ଅସୁବିଧାରେ ଅଛନ୍ତି। ଆପଣ ଦେଖି ନିଅନ୍ତୁ କେତେ କାଦୁଅ, ଗୋଡ଼ ରଖିବା, ଗୋଟେ ପାସେଞ୍ଜର ବି ଗୋଡ଼ ରଖିବା ପାଇଁ ଭାରି କଷ୍ଟ। ଆପଣମାନେ ବି ଯାଇପାରିବେନି ସେଇ ଜାଗାକୁ।